ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଗୋଟେ ପାଠ ପଢ଼ିବା। ସେ ପାଠଟି ହେଉଛି ଲାଭ ଆଉ କ୍ଷତି। ଲାଭ କ'ଣ, କ୍ଷତି କ'ଣ, କ୍ରୟ ମୂଲ୍ୟ କ'ଣ, ବିକ୍ରୟ ମୂଲ୍ୟ କ'ଣ, ଆନୁଷାଙ୍ଗିକ ଖର୍ଚ୍ଚ କ'ଣ, ଏହି ବିଷୟରେ ଆମେ ଆଲୋଚନା କରିବା। ଲାଭ, କ୍ଷତି, ଆନୁଷାଙ୍ଗିକ ଖର୍ଚ୍ଚ, କ୍ରୟ କ'ଣ, ବିକ୍ରୟ କ'ଣ। ଏ ପାଠଟି ଷଷ୍ଠ ଆଉ ସପ୍ତମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଲାଭ କ୍ଷତି ବିଷୟରେ ଆଲୋଚନା କରିବା। ଜଣେ ବ୍ୟବସାୟୀ ଚାଷୀଙ୍କ ବିଲକୁ ଗଲା, ଚାଷୀଙ୍କ ଠାରୁ ବାଇଗଣ କିଣିଲା। କିଣିଲା ବେଳେ ଯେଉଁ ଟଙ୍କାଟା ଦେଲା ତାକୁ ଆମେ କ୍ରୟ ମୂଲ୍ୟ କିଣିବା, ତାକୁ ଆମେ କ୍ରୟ ମୂଲ୍ୟ କହିବା। ହେଲା, ଯେଉଁ ଟଙ୍କା ଚାଷୀଙ୍କୁ ଦିଆଗଲା ସେଇଟା ହେଲା କ୍ରୟ ମୂଲ୍ୟ। ଲାଭ ଆଉ କ୍ଷତି ବିଷୟ ଆଲୋଚନା କରିବା ପୂର୍ବରୁ ଆମେ କ୍ରୟ ମୂଲ୍ୟ କ'ଣ ଜାଣିବେ। କିଣିଲା ବେଳେ ଯେଉଁ ଟଙ୍କା ଦିଆଯାଏ ତାହା କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ, ବିକିଲା ବେଳେ ଯେଉଁ ଟଙ୍କା ନିଆଯାଏ ବା ବ୍ୟବସାୟୀ ଯେଉଁ ଟଙ୍କା ନିଏ ତାହାକୁ ବିକ୍ରୟ ମୂଲ୍ୟ। ବିକିଲା ବେଳେ ବ୍ୟବସାୟୀ ଗ୍ରାହକଙ୍କ ଠାରୁ ଯେଉଁ ଟଙ୍କା ନିଏ ତାହା ହେଲା ବିକ୍ରୟ ମୂଲ୍ୟ। ହେଲା, ତାପରେ ଆସିଲା ଲାଭ। ଅଳ୍ପ ଦାମରେ କିଣି ବେଶୀ ଦାମରେ ବିକିଲେ ଲାଭ ହୁଏ। 5 ଟଙ୍କାରେ କିଣିଛି, 5 ଟଙ୍କା 50 ପଇସାରେ ବିକିଲା, ଲାଭ ହେଲା, 50 ପଇସା ଲାଭ ହେଲା। ତେଣୁ ଅଳ୍ପ ଦାମରେ କିଣି ବେଶୀ ଦାମରେ ବିକିଲେ ଲାଭ। କ୍ଷତି, ବେଶୀ ଦାମରେ କିଣି ଅଳ୍ପ ଦାମରେ ବିକିଲେ କ୍ଷତି। 10 ଟଙ୍କାରେ ଗୋଟେ ଜିନିଷ କିଣିଲା, ଦେଖିଲା 9 ଟଙ୍କାରେ ବିକିଲା, ଟଙ୍କାଟା କ୍ଷତି ହେଲା, ସେଇଟା ହେଲା କ୍ଷତି। ବେଶୀ ଦାମରେ କିଣି ଅଳ୍ପ ଦାମରେ ବିକିଲେ କ୍ଷତି। ତାପରେ ଆନୁଷାଙ୍ଗିକ ଖର୍ଚ୍ଚ। ଆନୁଷାଙ୍ଗିକ ଖର୍ଚ୍ଚ, ଆନୁଷାଙ୍ଗିକ ଖର୍ଚ୍ଚ, ଆନୁଷାଙ୍ଗିକ ଖର୍ଚ୍ଚ, ଆନୁଷାଙ୍ଗିକ ଖର୍ଚ୍ଚ କ'ଣ? ଯଦି ଜିନିଷଟା କିଣା ହେଲା, ସେ ଆସିବା ପାଇଁକା କିଛି ପଇସା ଖର୍ଚ୍ଚ ହେବ, ଶ୍ରମିକମାନଙ୍କ ପାଇଁକା କିଛି ଖର୍ଚ୍ଚ ହେବ, ହେବ ନା ନାହିଁ? ବିଲରେ ବାଇଗଣ ଅଛି, ହାଟକୁ ବାଇଗଣ ଆସିବ, ବାଇଗଣଟା କ'ଣ ଉଡ଼ିକିରି ଆସିବ? ମୂଲିଆ ତାକୁ ବୋହିକିରି ଆଣିବ ନା।
ଗାଡ଼ି ଘୋଡ଼ା ତାକୁ ବୋହିକିରି ଆଣିବ ନା, ସେଥିପାଇଁ ଯେଉଁ ଖର୍ଚ୍ଚଟା ହୁଏ ତାକୁ ଆନୁଷାଙ୍ଗିକ ଖର୍ଚ୍ଚ କୁହାଯାଏ। କଥାଟା ବୁଝିପାରୁଛ? ଗୋଦାମରେ ଚାଉଳ ଅଛି, ଗ୍ରାମାଞ୍ଚଳକୁ ଚାଉଳ ଆସିବ, କି ଗୋଦାମରେ ବିରି ଅଛି, ଗ୍ରାମାଞ୍ଚଳକୁ ବିରି ଆସିବ। ସେଠୁ ଏଠି ଆସି ପହଞ୍ଚିବା ପାଇଁ ଶ୍ରମିକ ଦରକାର, ଗାଡ଼ି ଘୋଡ଼ା ଦରକାର, ନିଜର ଖର୍ଚ୍ଚ ଅଛି, ତୁମେ ନିଜେ ଗାଡ଼ିରେ ଯିବ ନା ଗାଡ଼ିରେ ଆସିବ, ତୁମର ଖାଇବା ପିଇବା ଭଲ ମନ୍ଦ ସବୁ ଅଛି, ସେଗୁଡ଼ା ସବୁ ହେବ ଆନୁଷାଙ୍ଗିକ ଖର୍ଚ୍ଚ। ହେଲା, କିଣା ପରେ ଯେଉଁ ଖର୍ଚ୍ଚ ଆସିବା ପାଇଁ ଯେଉଁ ଖର୍ଚ୍ଚ ହୁଏ ତାକୁ ଆନୁଷାଙ୍ଗିକ ଖର୍ଚ୍ଚ କୁହାଯାଏ। କିଣିଲା ପରେ ଯେଉଁ ଖର୍ଚ୍ଚ ହୁଏ ତାକୁ ଆନୁଷାଙ୍ଗିକ ଖର୍ଚ୍ଚ କୁହାଯାଏ। ଆନୁଷାଙ୍ଗିକ ଖର୍ଚ୍ଚ ଲେବର ଖର୍ଚ୍ଚ ରହିବ, ତୁମେ ଯିବା ଆସିବା ଯେଉଁ ବସ୍ରେ ଯାଇଛ, ଗାଡ଼ି ଘୋଡ଼ାରେ ଖର୍ଚ୍ଚ କଲ, ସେ ଆନୁଷାଙ୍ଗିକ ଖର୍ଚ୍ଚରେ ରହିବ। ଇଏ ହେଲା ଲାଭ କ୍ଷତି, ଆନୁଷାଙ୍ଗିକ ଖର୍ଚ୍ଚ, ଲାଭ କ'ଣ କ୍ଷତି କ'ଣ, ଇଏ ହେଉଛି ସର୍ବନିମ୍ନ ପାଠଟା। ଏଇଟା ଜାଣିଲେ ଲାଭ କ୍ଷତି ହିସାବଟା ଜାଣିବା, ଲାଭ କ୍ଷତିର ପ୍ରୟୋଗ ଆର ପିରିୟଡ଼ରେ ଆମେ ପଢ଼ିବା। ହଁ ପିଲା, ପାଠଟି ମନ ଦେଇ ଶୁଣିଥିଲେ ତୁମର ନିଶ୍ଚିତ କାମ ଦେବ। ଧନ୍ୟବାଦ।